ଯୋଉ ଡାକରା ଦେଇଥିଲେ, ସାମାନ୍ୟ ସେଇ କଥାର ସାମାନ୍ୟ ପରିବର୍ତ୍ତନ ମୁଁ କରିବାକୁ ଚାହୁଁଛି। ସେଇ ଆବାଳ ବୃଦ୍ଧ ବନିତା ଘର ଛାଡ଼ିବେ, ସେଇ କଥା କରିବେ, ରାଜରାସ୍ତାକୁ ଓହ୍ଲେଇବେ, ଅଫିସରେ ପଶିବେ, ଅଫିସରେ ତାଲା ପକେଇବେ, ଅଫିସ ଭାଙ୍ଗିବେ। ଯଦି ଭୁଲ ହେଲା ତାହେଲେ ଶେଷ ପର୍ଯ୍ୟନ୍ତ ଲଢେଇ କରିବେ, ମାରିକି ଆସିବେ ପଛେ କରୋ ୟା ମରୋ କଥା, ମରିବା କଥା ସାମିଲ ହବ ନାହିଁ। କାରଣ ଏଠି ଆମର ଜନତାଙ୍କର ଶାସନ ଚାଲିଛି, ଏଠି ପ୍ରଜାତନ୍ତ୍ର ଶାସନ ଅଛି, ଏଠି କୌଣସି ରାଜତନ୍ତ୍ର ଶାସନ ନାହିଁ କି ଅମଲାତନ୍ତ୍ର ଶାସନ ନାହିଁ। ସାଧାରଣ ଜନତାଙ୍କ ପଇସାରେ ଜଣେ ସରକାରୀ ଅଫିସର ଘରେ ଚାଉଳରେ ପାଣି, ପାଣିରେ ଚାଉଳ ପଡେ। ଜଣେ ସରକାର ସାଧାରଣ ଜନତା ପଇସା ଅର୍ଥରେ ଜଣେ ସରକାରୀ ଅଧିକାରୀର ପିଲାଟା ସ୍କୁଲ ଯାଏ, ତା ବହି ପତ୍ର କିଣାଯାଏ ସାଧାରଣ ଜନତାଙ୍କ ଅର୍ଥରେ। ତେଣୁ ସେ ପ୍ରଶାସନିକ ଅଧିକାରୀ, ସେ ଅମଲାତନ୍ତ୍ର, ସମଗ୍ର ଅମଲା ବ୍ୟବସ୍ଥା ସାଧାରଣ ଜନତାଙ୍କ ସେବା କରିବାକୁ ବାଧ୍ୟ। ନହେଲେ ଭାରତୀୟ ଜନତା ପାର୍ଟି ତାଙ୍କୁ ବାଧ୍ୟ କରିବା ପର୍ଯ୍ୟନ୍ତ ଲଢେଇ ଜାରି ରଖିବ, ବାଧ୍ୟ କରିବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବ। ଯେ ପର୍ଯ୍ୟନ୍ତ ନ ହେଇଛି, ଭାରତୀୟ ଜନତା ପାର୍ଟି ତାର ଆରାମସେ ବସିବ ନାହିଁ, ଶାନ୍ତିରେ ବସିବ ନାହିଁ କି ଶାନ୍ତିରେ ନିଶ୍ୱାସ ଦେବା ନାହିଁ, ନବ ନାହିଁ। କାରଣ ଭାରତୀୟ ଜନତା ପାର୍ଟି ତ୍ୟାଗ, ତପସ୍ୟା ଆଉ ବଳିଦାନର ପାର୍ଟି। ଏମିତି ବହୁତ ବହୁତ ନେତୃତ୍ୱ ବଳିଦାନ ଦେଇଛନ୍ତି, ବହୁତ ନେତୃତ୍ୱ ନିଜେ ଶହୀଦ ହେଇଯାଇଛନ୍ତି। ତେଣୁ ଆଉ ଆର ମାନେ ନୁହେଁ ଯେ ଶହୀଦ ହବାକୁ ଆଉ ଆଗ ପଛ ହେବେ। ଶହୀଦ ହବାକୁ ପଡିବ, ଆମ ସମସ୍ତଙ୍କୁ ବଳିଦାନ ଦବାକୁ ପଡିବ। କିଛି ବି ହେଇଯାଉ, ଜନତାଙ୍କ ଅଧିକାର ପାଇଁ, ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ଆମକୁ ବଳିଦାନ ଦବାକୁ ପଡିବ। ଆମେ ସର୍ବଶେଷରେ ଆମ କଥା ଆମେ ରଖିବାକୁ ଚାହିଁବୁ। ନିଶ୍ଚୟ ବିଜୟ ଗୋଟେ ନା ଦିନେ ସ୍ୱାଧୀନତା ଲାଭ କରିବୁ। ତେଣୁ ଏଇ କଥା ମୁଁ ସମସ୍ତଙ୍କୁ ଆହ୍ୱାନ କରି ମୋ ବାଣୀକୁ ବିରାମ ଦଉଛି। ବନ୍ଦେ ମାତରମ୍।